ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ହାଇକୋର୍ଟଙ୍କ ଗିରଫ ନିର୍ଦ୍ଦେଶ ସତ୍ତ୍ୱେ ଆସାମୀଙ୍କୁ ଗିରଫ କରୁନି ପୋଲିସ, ଏସପିଙ୍କର ଦ୍ୱାରସ୍ଥ ହେଲେ ମହିଳା। ପୁରୀ ସଦର ଥାନା ଅନ୍ତର୍ଗତ ଧଉଡ଼ିଆ ଗ୍ରାମର ମୋହନ ସିଂଙ୍କର ଧର୍ମପତ୍ନୀ ଗୀତା ସିଂ କହିବାକୁ ଯାଇ 2020 ମସିହାରେ ତାଙ୍କ ଘରୁ ଚୋରି ହୋଇଥିଲା। ସେ ପୁରୀ ସଦର ଥାନାରେ ଜଣାଇଥିଲେ, କିନ୍ତୁ ସଦର ଥାନା କୌଣସି ଗୁରୁତ୍ୱ ଦେଇନଥିଲେ। ଗ୍ରାମ କଙ୍ଗାରୁ କୋର୍ଟରେ ମହିଳାଙ୍କର ପରିବାରକୁ ଏକ ଘରିକିଆ କରାଯାଇଛି। ଉକ୍ତ କେସ୍ରେ ମହିଳା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆସାମୀମାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପୁରୀ ସଦର ପୋଲିସ ଆସାମୀମାନଙ୍କୁ ଗିରଫ କରୁନଥିବାରୁ ଆଜି ସେହି ମହିଳା ପୁରୀ ଏସ୍ପିଙ୍କୁ ତାଙ୍କର ଦୁଃଖ ଜଣାଇଥିଲେ। ପୁରୀ ଏସ୍ପି ଏହାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋ ଘର ମାଲତୀପାଟପୁର ଧାଉଡ଼ିଆ, ପୁରୀ ସଦର। ମୁଁ ଏସ୍ପିଙ୍କ ପାଖକୁ ଗୁହାରି କରିବାକୁ ଆସିଛି ଯେ ମୋର 2020ରେ ଘରେ ଚୋରି ହେଇଥିଲା। ମୁଁ ଚୋରି ସଦର ଥାନାରେ ଏଫଆଇଆର୍ କରିଥିଲି। ଏଫଆଇଆର୍ ଘରୁ ଘର କାମ ହେଉଥିଲା, ରଡ଼, ସିମେଣ୍ଟ ରଡ଼ ଚୋରି କରୁଥିଲେ ଆମର ସେଇ ଗ୍ରାମର ପିଲାମାନେ। ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବାରେ ପୋଲିସ ତାଙ୍କୁ ଡାକିକି ପଚାରିଲା। ପଚାରିକି ଗୋଟେ କେସ୍ କଲା। କେସ୍ କଲା ଭିତରେ ସେମାନେ ଆସି ଗୋଡ଼ ହାତ ଧରି ଭୁଲ ଭାଲ ମାଗିଲେ। ପୋଲିସ ବି କହିଲେ, ପ୍ରଫୁଲ୍ଲ ସାହୁ କହିଲେ ଯେ ନାଇଁ ମ୍ୟାଡ଼ାମ୍, ଟିକେ ଛାଡ଼ି ଦିଅନ୍ତୁ, ଆମେ ସେ କଥା ବୁଝିବୁ, ତାଙ୍କ ନାଁରେ କେସ୍ କରନ୍ତୁନି। ପୋଲିସ କହିବାରେ ପୋଲିସ ମୋତେ ବାଧ୍ୟ କଲେ କମ୍ପ୍ରମାଇଜ୍ କରିବା ପାଇଁ। ମୁଁ ପୋଲିସଙ୍କ ବାଧ୍ୟରେ ହଉ କହିଲେ, ଆପଣ ଆଉ ବ୍ୟସ୍ତ ନାହିଁ, ଯାହା ବି ଆଉ ଅସୁବିଧା ହେବ ଆମେ ସେ କଥା ବୁଝିବୁ, ତାଙ୍କୁ ବାନ୍ଧିକି ପଠେଇବୁ। ଆଜି ରାତି 8ଟାରେ 2020 25 ତାରିଖରେ ରାତି 8ଟାରେ କମ୍ପ୍ରମାଇଜ୍ ହେଲା। 21 ତାରିଖ ଦିନ ସେମାନେ ଯାଇକି ମଦ ମାଂସ ଖାଇକିରି ଦିନ 3ଟା ବେଳେ ଘରେ ହଣାକଟା କରି। ସଦର ଥାନା ଆଇଏସିଙ୍କ ହାଇ କେସ୍ ହେଇଥିଲା। କେସ୍ ହେବା ପରେ ସେମାନେ ବାରମ୍ବାର ପୁଣି ଥରେ ଘର ନିଆଁ ଲଗେଇବା, ଗାଡ଼ି ଘୋଡ଼ା ଭାଙ୍ଗିବା, ରାତି ଅଧାରେ ବକାବକି କରି ଟେକା ପଥର ଛାଡ଼ିବା, ମାରିବାର ଧମକ ଦେବା, ବାରମ୍ବାର ମୋତେ ଏମିତି ହଇରାଣ କରୁଛନ୍ତି। ମୁଁ ବାରମ୍ବାର ଥାନାକୁ ଦୌଡ଼ୁଛି। ହଁ, ସରପଞ୍ଚକୁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, ଏସ୍ପିଙ୍କୁ ଜଣେଇଛି। ବହୁତ 2.5 ବର୍ଷ ହେଇଗଲାଣି ମୁଁ ଦୌଡ଼ିଲିଣି। ମୋତେ ଗାଁରୁ ବାସନ୍ଦ କରିକି ରଖାଯାଇଛି ଯେ ତୁ ଥାନାରେ କାହିଁ କେସ୍ ଦେଇଛୁ, ତୋର କେସ୍ ଉଠିବା ପାଇଁ ହେଲେ ତୁ ଭୁଲ ମାଗିକିରି କେସ୍ ଉଠେଇ ଦେ, ଆଉ ତୋତେ ଆମେ ଗାଁରେ ମିଶେଇବୁ। ଆଜି ଆସିଛି ମୁଁ ହାଇକୋର୍ଟରେ ଗୋଟେ ଅର୍ଡ଼ର ଅଭିଯୋଗ ଥିଲା। ମୁଁ ନ୍ୟାୟ ଚାହୁଁଛି। ମୋର ହାଇକୋର୍ଟରେ ମୁଁ ଏଠି ଏଫଆଇଆର୍ କପି ରେଜିଷ୍ଟ୍ରେସନ୍ କଲେନି, ବହୁତ ହଇରାଣ କଲେ। ମୁଁ ହାଇକୋର୍ଟ କଲି। ହାଇକୋର୍ଟ ଅର୍ଡ଼ର ଦେଲେ ଯେ ତୁରନ୍ତ ତାଙ୍କର କେସ୍ କରିକି ତାଙ୍କୁ ଇଏ କରନ୍ତୁ, ରେଜିଷ୍ଟ୍ରେସନ୍ କରିକିରି ତାଙ୍କୁ ମାନଙ୍କୁ ଆରେଷ୍ଟ କରନ୍ତୁ। ହାଇକୋର୍ଟ ନିର୍ଦ୍ଦେଶରେ ଏମାନେ କେସ୍କୁ ଏପଟ ସେପଟ ଯାହା କରିକି ହଇରାଣ କଲେ। 7-8 ମାସ ହେଲାଣି ହାଇ କେସ୍ କରିକି ବି ସେମାନଙ୍କୁ ଉଠଉନାହାନ୍ତି। ମୋତେ ମୁଁ ଥାନାକୁ ବାରମ୍ବାର ଯାଇକି କହୁଛି, ସାର୍ କ'ଣ ହେବ, ବେହେରା ସାର୍ ଅଛନ୍ତି। ହଁ, ନିଶ୍ଚିନ୍ତ। ଥାନା ଆଇଏସି ଯେଉଁ ସଦର ଆଇଏସି ଅଛନ୍ତି ବେହେରା ସାର୍, ସିଏ କେସ୍, ମୋର କେସ୍ ରେଜିଷ୍ଟ୍ରେସନ୍ ହେଲାଣି 26 ତାରିଖରୁ, ଆଜିକି 5 ତାରିଖ ହେଲାଣି। ଆଇଏସିଙ୍କ ପାଖକୁ ଦୌଡ଼ି ଦୌଡ଼ି ଆଇଏସି କହୁଛନ୍ତି ସେ ହୁଲିଆ ଜେନା ମୁଁ କହିଦେଇଛି, ସିଏ ତୁମ କଥା ବୁଝିବ। ହୁଲିଆ ଜେନା କିଏ? ସିଏ ଗୋଟେ ସାଧାରଣ ଲୋକ, ସିଏ ବି ଜଣେ କ୍ରିମିନାଲ କେସ୍ ବାସ୍ ଖାଇଛି। ସିଏ କିଏ ସେ ମୋ କଥା ବୁଝିବ? ମୋତେ ମୁଁ 2.5 ବର୍ଷ ହେଲାଣି ମାନସିକ ଯନ୍ତ୍ରଣା ଯାହା ପାଇଲିଣି। ମୋ ଘର ଦ୍ୱାର ନିଆଁ ଲଗେଇଲେ, ଘର ଭାଙ୍ଗିଲେ, ଗାଡ଼ି ଘୋଡ଼ା ନିଆଁ ଲଗେଇକି ଭାଙ୍ଗିଲେ। ମୁଁ ଥାନାକୁ ଦୌଡ଼ି ଦୌଡ଼ି ହାରାସମେଣ୍ଟ ହେଇଗଲିଣି, ଏଠିକି ସେଠିକି ଦୌଡ଼ିକି। ମୁଁ ଆଜି ଏସ୍ପିଙ୍କି ମୋ ଦୁଃଖ ଜଣେଇବି। ମୋର ଏସ୍ପି 10 ଦିନ ଭିତରେ ମୋ ଦୁଃଖ ନ ଜଣେଇକି ମୋତେ ନ୍ୟାୟ ନ ଦେବେ ମୋତେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।